ରାଜ୍ୟ କ୍ୟାବିନେଟ୍ ବୈଠକରେ 13ଟି ବିଭାଗର 16ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ବା ଭିସୁଟ୍କୁ ଜାତୀୟ ସ୍ତରର ଏକ ପ୍ରମୁଖ ବୈଷୟିକ ଶିକ୍ଷା ଓ ଗବେଷଣା କେନ୍ଦ୍ରରେ ପରିଣତ କରାଯିବ। ତେବେ ଯାହା ସୂଚନା ରହିଛି, ଭିସୁଟ୍ର ପୁନର୍ବିକାଶ ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ ପ୍ୟାକେଜ୍ 1ରେ 929 କୋଟି 96 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏହାକୁ ଏନ୍ସିସି ଲିମିଟେଡ୍ ସଂସ୍ଥା କରିବ। ଏହି ଯୋଜନା କାର୍ଯ୍ୟକାରୀ ହେଲେ ପ୍ରାୟ 10,000 ଛାତ୍ରଛାତ୍ରୀଙ୍କ ଶିକ୍ଷାଗତ, ଗବେଷଣା ଏବଂ ଆବାସିକ ଆବଶ୍ୟକତାକୁ ପୂରଣ କରାଯାଇପାରିବ। ପ୍ରସ୍ତାବିତ ପ୍ରକଳ୍ପରେ ଶୈକ୍ଷିକ ବ୍ଲକ, ପରୀକ୍ଷାଗାର, ଛାତ୍ରାବାସ, ଉପଯୋଗିତା ପ୍ରଣାଳୀ, ସୁବିଧା ସମ୍ବନ୍ଧିତ ସ୍ଥଳ ବିକାଶ କାର୍ଯ୍ୟ ଅନ୍ତର୍ଭୁକ୍ତ ରହିଛି। ତେବେ ଗୋଟିଏ ବଡ଼ ଖବର ଯଦି କହିପାରିବା, ତାହେଲେ ଭିସୁଟ୍ର ପୁନର୍ବିକାଶ ପାଇଁ 930 କୋଟି ଖର୍ଚ୍ଚ ହେବ। ଏନେଇ ଲିପନ ହୋତା ଆମ ପ୍ରତିନିଧି ଆମ ସହ ଯୋଡ଼ି ହୋଇଛନ୍ତି। ଲିପନ, ଗୋଟିଏ ଭଲ ଖବର ଆମେ କହିପାରିବା ଭିସୁଟ୍ ପାଇଁ, କାରଣ ଭିସୁଟ୍ର ପୁନର୍ବିକାଶ ପାଇଁ ଖର୍ଚ୍ଚ ହେବ 930 କୋଟି ଟଙ୍କା, ଯାହା ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି।
ଦେଖନ୍ତୁ, ଯେତେବେଳେ ଆମେ ଭିସୁଟ୍ର କିଛି ଛାତ୍ରଛାତ୍ରୀଙ୍କୁ ବା ପୁରୁଣା ଛାତ୍ରଛାତ୍ରୀଙ୍କୁ କଣ୍ଟାକ୍ଟ କରିଥିଲୁ, ସେମାନେ ଏହାକୁ ସ୍ୱାଗତଯୋଗ୍ୟ ପଦକ୍ଷେପ କରିଛନ୍ତି। କିନ୍ତୁ ବଡ଼ କଥା ହେଉଛି, 2022 ମସିହାରେ ପୂର୍ବତନ ସରକାର ବା ବିଜେଡି ସରକାର ଅମଳରେ 1000 କୋଟି ଟଙ୍କା ଘୋଷଣା କରାଯାଇଥିଲା। 1000 କୋଟି ଏବଂ 80 ଏକର ଜମି ମଧ୍ୟ ଘୋଷଣା କରାଯାଇଥିଲା। କାରଣ ଭିସୁଟ୍ର କ୍ୟାମ୍ପସ ଯଦି ଦେଖିବେ, ଭିସୁଟ୍କୁ ଜମିର ଆବଶ୍ୟକତା ରହିଛି, ଯାହାଫଳରେ 80 ଏକର ଜମି ମଧ୍ୟ ଘୋଷଣା କରାଯାଇଥିଲା। କିନ୍ତୁ ସେ କେଉଁ ପର୍ଯ୍ୟାୟରେ ରହିଛି, ଏହାର ଉତ୍ତର କାହା ପାଖରେ ନାହିଁ। ଅନ୍ୟପଟେ ଯଦି ଦେଖିବେ, 1000 କୋଟି ଘୋଷଣା କଲା ପରେ ଯେଉଁ କ୍ୟାମ୍ପସ ଅଛି, ନୂଆ କ୍ୟାମ୍ପସରେ ତିନିଟି ବହୁତଳ କୋଠା ନିର୍ମାଣ ଚାଲିଥିଲା ଏବଂ ସେଇ ଜାଗାରେ ଲାଇବ୍ରେରୀ, ସେଇ ଜାଗାରେ ଯେଉଁ ଡିପାର୍ଟମେଣ୍ଟ ଗୁଡ଼ିକ, ଅଟୋମେଟେଡ୍ ଡିପାର୍ଟମେଣ୍ଟ, ଆଧୁନିକ ଏ ଉପକରଣ ସବୁ ରହିଥାନ୍ତା, ହଷ୍ଟେଲ ହେଇଥାନ୍ତା ଏବଂ ସେଇଠି ଯଦି କହିବା କ୍ଲାସରୁମ୍, ଅତ୍ୟାଧୁନିକ କ୍ଲାସରୁମ୍ ହେଇଥାନ୍ତା। କିନ୍ତୁ 5 ବର୍ଷ ହେଇଗଲା, ପ୍ରାୟ 5 ବର୍ଷ ହେଇଗଲା, ସେ ବିଲ୍ଡିଂ ଯେଉଁ ତିନିଟି ବିଲ୍ଡିଂ ବହୁତଳ କୋଠା ଅଛି, ଏପର୍ଯ୍ୟନ୍ତ ତାହା ତାର ଯଦି କହିବା ନିର୍ମାଣ ସରିପାରିଲା ନାହିଁ ବା ନିର୍ମାଣ ଶେଷ ହୋଇପାରିଲା ନାହିଁ। ଯାହାକୁ ନେଇ ସବୁବେଳେ ଭିସୁଟ୍ କର୍ତ୍ତୃପକ୍ଷ ହୁଅନ୍ତୁ କିମ୍ବା ବୁର୍ଲାବାସୀ ହୁଅନ୍ତୁ, ଯେଉଁମାନେ ଭିସୁଟ୍ ସହ ଜଡ଼ିତ, ସେମାନେ ସବୁବେଳେ ଅଭିଯୋଗ କରନ୍ତି। ଏବଂ ସେତେବେଳେ ମଧ୍ୟ କୁହାଯାଇଥିଲା ଯେ 5000ରୁ 10,000 ଛାତ୍ରଙ୍କର ମାନେ ଷ୍ଟ୍ରେନ୍ଥ ବଢ଼ାଯିବ ବା ବର୍ତ୍ତମାନ ଯେଉଁ 5000 ଛାତ୍ରଛାତ୍ରୀ ପଢୁଛନ୍ତି ତାକୁ 10,000 କରାଯିବ। ଏବେ ମଧ୍ୟ ସେଇ କଥା କୁହାଯାଇଛି। ତେବେ ବଡ଼ କଥା ହେଉଛି, ସେତେବେଳେ ଯେଉଁ 1000 କୋଟି ଟଙ୍କା, ସେଇ ଫଣ୍ଡ ଆସିଥିଲା ନା ନାହିଁ ଏବଂ ସେଇ ଫଣ୍ଡ ଯେଉଁ ଉପଯୋଗ କରାଯାଇଛି ନା ନାହିଁ ପୁରା, ନା ସେଇ ଫଣ୍ଡ ଅଧା ରିଲିଜ ହେଇନଥିଲା ବା କିଛି ରିଲିଜ ହେଇନଥିଲା ଏବଂ ଏଇ 926 କୋଟି ଟଙ୍କାରେ ତାକୁ ରିଲିଜ କରାଯାଉଛି, ଇଏ ବଡ଼ କଥା। କିନ୍ତୁ ଯେଉଁ ପ୍ରଥମ ପର୍ଯ୍ୟାୟରେ 926 କୋଟି ଟଙ୍କା ଦଉଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଦେବେ, କାରଣ 926 କୋଟି ଟଙ୍କା ଭିସୁଟ୍ ପାଇଁ ସମୁଦ୍ରକୁ ଶଙ୍ଖେ। ଯଦି ଅଧିକ ଟଙ୍କା ଆସୁଛି ଆହୁରି ବିଭିନ୍ନ ପର୍ଯ୍ୟାୟରେ, ତେବେ ନିଶ୍ଚିତ ଭାବରେ ଭିସୁଟ୍କୁ ତାର କଳେବର ବୃଦ୍ଧି କରିବାରେ ଭିସୁଟ୍କୁ ଆହୁରି ଅପଗ୍ରେଡେସନ ଦରକାର। କାରଣ ଏଇ ଶିକ୍ଷାନୁଷ୍ଠାନ ଆପଣ ଯଦି ଦେଖିବେ, କେବଳ ପଶ୍ଚିମ ଓଡ଼ିଶା ନୁହେଁ, ଓଡ଼ିଶାରେ ଗୋଟେ ବଡ଼ ଭୂମିକା ଗ୍ରହଣ କରିଛି। ଏବଂ ୟାର ଆଲୁମିନାଇ ଯଦି ଦେଖିବେ, ପୁରାତନ ଛାତ୍ରଛାତ୍ରୀ ଦେଖିବେ, ଜଣେ ରାଜ୍ୟସଭା ସାଂସଦ ଅଛନ୍ତି, ଜଣେ ବର୍ତ୍ତମାନ ବିଧାୟକ ଅଛନ୍ତି। ଏଇ ସଂସ୍ଥା ଓଡ଼ିଶାର ପ୍ରଥମ ମହିଳା ଇଞ୍ଜିନିୟର ଦେଇଛି ଏବଂ ଅନେକ ଉଲ୍ଲେଖନୀୟ ସଫଳତା ଅବଦାନ ରହିଛି। ତେବେ ଏଇ ସଂସ୍ଥାକୁ ବର୍ତ୍ତମାନ ଦେଖିବାକୁ ପଡ଼ିବ ଏବଂ ୟାର କଳେବର ବୃଦ୍ଧି କରିବାକୁ ପଡ଼ିବ, ଯେଉଁଥିପାଇଁ ଗତକାଲି ଯେଉଁ କ୍ୟାବିନେଟରେ ଅନୁମୋଦନ କରିଛନ୍ତି 926 କୋଟି ଟଙ୍କା, ୟାକୁ ସମସ୍ତେ ସ୍ୱାଗତ କରୁଛନ୍ତି, କିନ୍ତୁ ଆହୁରି ଦରକାର ବୋଲି କହୁଛନ୍ତି। କାରଣ ତିନିଟି ବିଲ୍ଡିଂ ପଡ଼ିଛି, ତାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ ଏବଂ ଯେଉଁ ଛାତ୍ରଛାତ୍ରୀଙ୍କର ଯେଉଁ ସଂଖ୍ୟା ବୃଦ୍ଧି କଥା କୁହାଯାଉଛି, ଏବେ ମଧ୍ୟ 10ଟି ଡିପାର୍ଟମେଣ୍ଟ ଅଛି, 5000 ଛାତ୍ରଛାତ୍ରୀ ପଢୁଛନ୍ତି, ପ୍ରାୟ 200 ଫ୍ୟାକଲ୍ଟି ଅଛନ୍ତି, ଫ୍ୟାକଲ୍ଟି ସଂଖ୍ୟା
ନିହାତି ଭାବରେ ଖାଲି ଘୋଷଣା କରିଦେଲେ ହେବ ନାହିଁ, ତାକୁ ବାସ୍ତବ ରୂପରେ କାର୍ଯ୍ୟକାରୀ ମଧ୍ୟ କରିବାକୁ ପଡ଼ିବ। ଲିପନ, ଯେମିତି ଯେଉଁ ସମସ୍ୟା ଗୁଡ଼ିକ ଆପଣ କହୁଥିଲେ ଯେ ଖାଲି ଘୋଷଣାକୁ ସମସ୍ତେ ସ୍ୱାଗତ କରୁଛନ୍ତି, କିନ୍ତୁ ଏହା କେତେ ଦୂର କାର୍ଯ୍ୟକାରୀ ହେଉଛି ତା ଉପରେ ନଜର ରହିବ, ଯେଉଁ କଥା ଆପଣ କହୁଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया।